ପ୍ରତିଦିନ ନୂଆ ମୋଡ଼ ନେଉଛି ଅଲିଉଡ୍ ଷ୍ଟାର କପୁଲ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ। କୋର୍ଟରେ ଉଭୟଙ୍କ ବିବାହ ବିଚ୍ଛେଦ ମାମଲା ବିଚାରାଧୀନ ରହିଥିବା ବେଳେ ସାରା ରାଜ୍ୟରେ ଚର୍ଚ୍ଚା ରହିଛନ୍ତି ଅଲିଉଡ୍ ଜଗତର ଏହି ସୁପରହିଟ୍ ଯୋଡ଼ି। ଏହା ମଧ୍ୟରେ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ଆଉ ଏକ ଫେସବୁକ୍ ପୋଷ୍ଟ, ଯାହାକୁ ନେଇ ପୁଣି ଥରେ ଏହି ବିବାଦକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବର୍ଷାଙ୍କୁ ଘରୁ ତଡ଼ି ଦେବାକୁ ଚାହୁଁଛନ୍ତି କି ସାଂସଦ ଅନୁଭବ ମହାନ୍ତି? କଟକ ନନ୍ଦୀସାହି ଘରେ ଏକା ଏକା ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଠାରେ ନା ରହୁଛନ୍ତି ସ୍ୱାମୀ ଅନୁଭବ, ନା ତାଙ୍କ ପରିବାର। ଏକଥା ଆମେ ନୁହେଁ, ଅନୁଭବ ମହାନ୍ତିଙ୍କ ଏହି ପୋଷ୍ଟ କହୁଛି। ସୁଦଶା ବ୍ରତର ଶୁଭେଚ୍ଛା ଜଣାଇ ଫେସବୁକରେ ଏକ ପୋଷ୍ଟ କରିଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ଏହି ପୋଷ୍ଟରେ ସେ ତାଙ୍କ ଘରର କିଛି ଫଟୋ ମଧ୍ୟ ସେୟାର କରିଛନ୍ତି ଆଉ ଲେଖିଛନ୍ତି ଯେ ଦୀର୍ଘ ଦିନ ହେଲା ସେ ଏବଂ ତାଙ୍କ ପରିବାର ଜଣକୁ ଛାଡ଼ି ଏଠାରେ ଆଉ ରହୁନାହାନ୍ତି। ଘରର ସ୍ଥିତି ଦେଖିଲେ ମଧ୍ୟ ତାହା ସ୍ପଷ୍ଟ ଜଣାପଡ଼ୁଛି, କାରଣ ଘର ସାରା ପଡ଼ିଛି ତାଲା। କେସ୍ ଏବେ ବି କୋର୍ଟରେ ବିଚାରାଧୀନ ଥିବାବେଳେ ଶାଶୁ ଘରେ ରହି ବର୍ଷା କେସ୍ ଲଢ଼ିପାରିବେ ବୋଲି କହିଥିଲେ ମାନ୍ୟବର କୋର୍ଟ। ସେପଟେ ବର୍ଷାଙ୍କୁ ଘରୁ ବାହାର କରିଦେବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ଆରମ୍ଭ କରାଯାଉଥିବା ଅଭିଯୋଗ ହୋଇଛି। ମାନସିକ ନିର୍ଯାତନା ସହିତ ପାଣି ଏବଂ ବିଦ୍ୟୁତ୍ ବିଲ୍ ଭଳି କେତେକ ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଥିବା ନେଇ ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରିଛନ୍ତି। ତାଙ୍କ ଘରୁ ଦୀର୍ଘ 6 ମାସ ହେଲା ଖାଇବା ପଠାଉଥିବା ମଧ୍ୟ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବାରମ୍ବାର ଏନେଇ ପୁରୀଘାଟ ଥାନାର ଦ୍ୱାରସ୍ଥ ହେବା ପରେ ବି ବିଜେଡି ସାଂସଦ ଅନୁଭବଙ୍କ ବିରୁଦ୍ଧରେ ନିଆଯାଇନି କୌଣସି ପଦକ୍ଷେପ। କେବଳ ସେତିକି ନୁହେଁ, ଦିଲ୍ଲୀରେ ଆଉ ଜଣେ ମହିଳାଙ୍କ ସହ ଅନୁଭବଙ୍କର ସମ୍ପର୍କ ଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। ପୁରୀଘାଟ ଥାନାରେ ଅନୁଭବଙ୍କ ସହ ତାଙ୍କର ଆଉ ଦୁଇ ଜଣ ସହଯୋଗୀଙ୍କ ବିରୁଦ୍ଧରେ ମଧ୍ୟ ବର୍ଷା ଅଭିଯୋଗ ଆଣିଛନ୍ତି। ନିର୍ଯାତନା, ଘରୋଇ ହିଂସା ଭଳି ମାମଲା ଅନୁଭବଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି। ଏଥିସହିତ ଅନୁଭବଙ୍କ ବିରୁଦ୍ଧରେ ଧାରା 506, 498 ଏ ଏବଂ 341 ଅନୁସାରେ ପୁରୀଘାଟ ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ପରେ ବି କାହିଁକି ଅନୁଭବଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଯାଇ ନାହିଁ? ଶାସକ ଦଳର ସାଂସଦ ବୋଲି କ'ଣ ସାତ ଖୁଣ ମାଫ? କେବେ ଏହି ବିବାଦର ଘଟିବ ଅନ୍ତ ଆଉ କେବେ ତଦନ୍ତ ପରିସର ଭିତରକୁ ଆସିବେ ବିଜେଡି ସାଂସଦ ଅନୁଭବ ମହାନ୍ତି? କେବେ ବର୍ଷାଙ୍କ ଅଭିଯୋଗର ଆକ୍ସନ ନେବ ସ୍ଥାନୀୟ police? Bureau report, Reporters Today.